ସାଇକ୍ଲୋନ୍ ସେଣ୍ଟରରୁ ଫେରିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି ସରକାର। ଏପରିକି ଉଦ୍ଧାର ମରାମତି କାର୍ଯ୍ୟରେ ନିଯୁକ୍ତ ଥିବା କର୍ମଚାରୀଙ୍କ ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥାଏ, ତେବେ ସଙ୍ଗରୋଧରେ ରଖି କରୋନା ପରୀକ୍ଷା କରିବାକୁ କୁହାଯାଇଛି। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଲେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ।
ଏ ଦୃଶ୍ୟ ହେଉଛି ବାତ୍ୟା ଆଶ୍ରୟସ୍ଥଳର ଚିତ୍ର। ବାତ୍ୟା ମୁହଁରୁ ତଳିଆ ଅଞ୍ଚଳର ଲୋକଙ୍କୁ ବଞ୍ଚାଇବା ପାଇଁ ପ୍ରାୟ 7 ଲକ୍ଷ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିଥିଲା ପ୍ରଶାସନ। କରୋନା କାଳରେ ବାତ୍ୟା ବିପତ୍ତି ପ୍ରଶାସନକୁ ଚିନ୍ତାରେ ପକାଇଥିଲା।
ଗୋଟିଏ ପଟେ ସାମାଜିକ ଦୂରତା ଭଳି କରୋନା ନିୟମକୁ କଡ଼ାକଡ଼ି ପାଳନ କରିବା ଓ ଅନ୍ୟପଟେ ବାତ୍ୟାରେ ନୋ କାଜୁଆଲିଟିର ଲକ୍ଷ୍ୟ, ଏହାରି ଭିତରେ ଛନ୍ଦି ହୋଇଯାଇଥିଲେ ସରକାର। ଆଉ ଏବେ ବାତ୍ୟା ଛାଡ଼ିବା ପରେ ପୁଣି ଥରେ କରୋନା ଚିନ୍ତା ଘାରିଛି।
ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଚିଠି। ଜିଲ୍ଲାପାଳଙ୍କୁ ଚିଠି ଲେଖି ସାଇକ୍ଲୋନ୍ ସେଣ୍ଟରରୁ ଫେରିଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି। ଏପରିକି ଉଦ୍ଧାର ଓ ମରାମତି କାର୍ଯ୍ୟରେ ନିଯୁକ୍ତ ଥିବା କର୍ମଚାରୀଙ୍କ ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥାଏ, ତେବେ ସଙ୍ଗରୋଧରେ ରଖି କରୋନା ପରୀକ୍ଷା କରିବାକୁ କୁହାଯାଇଛି। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଲେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଟିକାକରଣ ଓ ଟେଷ୍ଟିଂ ଉପରେ ବି ସେ ଗୁରୁତ୍ୱ ଦେଇଛନ୍ତି।
ଆମର ପ୍ଲାନ୍ ହେଲା ସର୍ଭିଲାନ୍ସ ଆଟ୍ that site. ସେମାନେ 7 ଦିନ, 6 ଦିନ, 3 ଦିନ ଯିଏ ରହିବେ, ଆମର ରେଗୁଲାର ଟିମ୍ ଯାଇକରି ମନିଟର କରିବେ। ସର୍ଭିଲାନ୍ସ ଜାରି ରହିବ, ଟେଷ୍ଟିଂ ଜାରି ରହିବ। ଯଦି କେହି ପଜିଟିଭ୍ ବାହାରିଲେ ଆମେ ତାଙ୍କୁ ଆଇସୋଲେଟ୍ କରିବାର ଚେଷ୍ଟା କରିବୁ। ଯେଉଁ ପାଣି ଆସିଲା, ପାଣି ରିସିଡ୍ କଲା ପରେ house to house survey, infectious control measures, disinfection, ଏ ସବୁ ଯାକ ପବ୍ଲିକ୍ ହେଲ୍ଥ ମେଜର ଚାଲୁ ରହିବ।
କରୋନାର ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହୋଇଥିବାରୁ ସାଇକ୍ଲୋନ୍ ସେଣ୍ଟରରେ ରହିଥିବା ଲୋକମାନଙ୍କ ମଧ୍ୟରେ ସଂକ୍ରମଣ ବଢ଼ିଯିବାର ବେଶ୍ ସମ୍ଭାବନା ରହିଛି। ତେଣୁ ସାଇକ୍ଲୋନ୍ ସେଣ୍ଟରରେ ରହିଥିବା ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଇ ପଦକ୍ଷେପ ନ ନିଆଗଲେ ପରିସ୍ଥିତି ଆଗକୁ ଆହୁରି ବିଗିଡ଼ି ଯାଇପାରେ।
ବାତ୍ୟା ସେଲ୍ଟରକୁ ନିଆଯାଇଥିଲା, ସେମାନଙ୍କୁ ବର୍ତ୍ତମାନ ଆଟଲିଷ୍ଟ 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ଆମେ ପ୍ରପରଲି ମନିଟରିଂ କରି ଟେଷ୍ଟିଂଟାକୁ ପ୍ରାୟୋରିଟିରେ ଦେଖିବାକୁ ପଡ଼ିବ ଏବଂ ଯଦି ଟେଷ୍ଟରେ କାହାର କିଛି ପଜିଟିଭ୍ ଆସିଲା, ତାଙ୍କୁ ଏବଂ ତାଙ୍କର ଯେଉଁମାନେ କଣ୍ଟ୍ରାକ୍ଟର ଆସିଛନ୍ତି ତାଙ୍କୁ କେମିତି କ୍ୱାରେଣ୍ଟାଇନ୍ ରଖାଯିବ, ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ପ୍ଲାନ୍ କରିଥିବ ଏବଂ ସେଟା କରିବା ବି ଜରୁରୀ ବର୍ତ୍ତମାନ।
ବାତ୍ୟା ଆଶ୍ରୟସ୍ଥଳରୁ ଫେରୁଥିବା ବ୍ୟକ୍ତିଙ୍କର କରୋନା ପରୀକ୍ଷା ଯେତେ ଶୀଘ୍ର କରାଯିବ, ସଂକ୍ରମଣ ଉପରେ ସେତେ ଶୀଘ୍ର ଲଗାମ ଲାଗିପାରିବ। ଏଥିରେ ବିଳମ୍ବ ହେଲେ ପୁଣି ଏକ ବଡ଼ ଆହ୍ୱାନ ସାମ୍ନାକୁ ଆସିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।